କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ନୂଆ କୋଠାର ଲୋକାର୍ପଣ କାର୍ଯ୍ୟକ୍ରମରେ ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଚେତାବନୀ। ସିଧା କହିଛନ୍ତି, ସରକାରରେ ବିକାଶ ହେବ ଦୁର୍ନୀତିମୁକ୍ତ। କାର୍ଯ୍ୟକାଳର ଶେଷ ଦିନରେ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି ଅଫିସର। ଆଗକୁ ହେବ ଆହୁରି ବଡ଼ ଆକ୍ସନ। ଉଦ୍ଘାଟିତ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 650 ଶଯ୍ୟା ରହିଥିବା ବେଳେ ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ସୁବିଧା। ହସ୍ପିଟାଲ ଦ୍ୱାରା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ଲୋକେ ମଧ୍ୟ ଉପକୃତ ହେବେ।
ସେ ସହର ହେଉ ବା ଉପାନ୍ତ, ରାଜ୍ୟର ସବୁ ସ୍ଥାନରେ ପହଞ୍ଚିବ ଉନ୍ନତ ସ୍ୱାସ୍ଥ୍ୟ ସେବା। ସେହି କ୍ରମରେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଖର୍ଚ୍ଚ ହୋଇଛି 280 କୋଟି ଟଙ୍କା। ହସ୍ପିଟାଲରେ ସିଟି ସ୍କାନ୍, ଡାୟାଲିସିସ୍, ମାମୋଗ୍ରାଫି ପରି ଅତ୍ୟାଧୁନିକ ରୋଗ ନିରୂପଣ ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା କରାଯାଉଛି। ଯେପରି ଅକ୍ସିଜେନର ଅଭାବ ନ ହେବ, ସେଥି ନିମନ୍ତେ ସ୍ୱତନ୍ତ୍ର ଅକ୍ସିଜେନ୍ ପ୍ଲାଣ୍ଟ ବସାଯାଉଛି। ହସ୍ପିଟାଲ ସଂଲଗ୍ନ 2 ଏକର ପରିମିତ ଜାଗାରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ନିର୍ମାଣ କରାଯାଉଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ସ୍ୱାସ୍ଥ୍ୟ ସେବା ପାଇଁ କୋରାପୁଟବାସୀଙ୍କୁ ଯେପରି ଆଉ ଦୂର ଦୂରାନ୍ତ ସହରକୁ ଯାଇ ହଇରାଣ ହେବାକୁ ନ ପଡ଼େ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି ସରକାର। ଏହି ହସ୍ପିଟାଲ ଦ୍ୱାରା କୋରାପୁଟ ସମେତ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲା ଏବଂ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ର ଲୋକେ ମଧ୍ୟ ଉପକୃତ ହେବେ।
ସେଥିରେ 280 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଇଏ ପ୍ରଥମ ଫେଜ୍ରେ ଏବଂ ଦ୍ୱିତୀୟ ଫେଜ୍ରେ ମଧ୍ୟ ଯାହାକି ଗୋଟେ ଏକ ତାକୁ ଏ ହସ୍ପିଟାଲ ସଙ୍ଗରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଗୋଟିଏ ପ୍ରତିଷ୍ଠା ହେବା ପାଇଁ ଯାଉଛି।
ସୁବିଧା ଦେଖନ୍ତୁ, ସୁବିଧା ତ ଆମର ଯାହା କିଛି ସୁବିଧା ସେଇଠି ଥିଲା, ଏଇଠି ବି ସେଇଆ ରହିବ। କିନ୍ତୁ ଏଇ ଭିତରେ ଆମେ ଚେଷ୍ଟା କରୁଛୁ ଆମର MRI ଗୋଟେ ଇନଷ୍ଟଲ୍ କରିବା ପାଇଁ। ସେଥିପାଇଁ ଆମର ଜାଗା ବି ଅଛି। ଆଉ ମାମୋଗ୍ରାଫି ପାଇଁ ଆମେ ରଖିବାକୁ ଚାହୁଁଛୁ। ସେଗୁଡ଼ା ପାଇପ୍ ଲାଇନ୍ରେ ଅଛି, ସରକାରଙ୍କ ତରଫରୁ ତୁରନ୍ତ ଯୋଗାଇ ଦିଆଯିବ ବୋଲି ଆଶା କରୁଛୁ।
ଡାକ୍ତରଙ୍କ ଅଭାବ କଥା କହିଛି ଯେ ସେଇଠି ପିଜି ସେକ୍ସନ ଖୋଲାଯାଉ ଅନ୍ୟ ଜାଗାରେ, ଏଇଠି ପିଜିର ଖୋଲା ଯାଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋତେ ବ୍ୟକ୍ତିଗତ ଭାବରେ କହିଛନ୍ତି ନିଶ୍ଚିତ ଭାବରେ ଖୋଲିବୁ, ତାକୁ ଡିକ୍ଲେୟାର କରିନାହାନ୍ତି, ଖୋଲିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେପଟେ କୋରାପୁଟ କାର୍ଯ୍ୟକ୍ରମରେ ବଡ଼ ବୟାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରରେ ବିକାଶ ହେବ ଦୁର୍ନୀତିମୁକ୍ତ। ଦୁର୍ନୀତିରେ ସାମିଲ ଅଫିସର ଜେଲ୍ ଯାଉଛନ୍ତି, ଭିଜିଲାନ୍ସ ଜାଲରେ ପଡୁଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର। କାର୍ଯ୍ୟକାଳର ଶେଷ ଦିନରେ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର। ଆହୁରି ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦୁର୍ନୀତିଗ୍ରସ୍ତ ଅଫିସର ଅବସର ନେବା ଦିନ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ କାମ ଭାରତୀୟ ଜନତା ପାର୍ଟିର ସରକାର ଆଜି କେବେ ବି ଛାଡ଼ିବେ ନାହିଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ, ବା ଯିଏ ବି ଦୁର୍ନୀତି କରୁଥିବ, ସେ ଅଫିସର ହୁଅନ୍ତୁ, ସେ ସାଧାରଣ ପ୍ରାଇଭେଟ ଲୋକ ବି ହୁଅନ୍ତୁ, ପ୍ରାଇଭେଟ ପ୍ରତିଷ୍ଠାନ ବି ହେଉ। ଏଣୁକରି ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପାଇଁ ଯାଉଛି।
ବର୍ତ୍ତମାନ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ କାର୍ଯ୍ୟ କରୁଛି, ଯାହାଫଳରେ ମାଗଣାରେ ସ୍ୱାସ୍ଥ୍ୟସେବା ପାଉଛନ୍ତି ଲକ୍ଷ ଲକ୍ଷ ଲୋକ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ରେକର୍ଡ ଭାଙ୍ଗୁଛି ସୁନା ଦର, ଆକାଶ ଛୁଆଁ ସୁନା ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦାମ 94,445 ଟଙ୍କା ରହିଥିଲା। ସେହିଭଳି 24 କ୍ୟାରେଟ୍ ସୁନା ଦାମ 1,03,040 ଟଙ୍କା ଥିଲା। ଗତ କିଛି ଦିନ ହେଲା କ୍ରମାଗତ ବଢ଼ିବାରେ ଲାଗିଛି ସୁନା ଦର। ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଲାଗି ରହିଛି, ତାକୁ ନେଇ ବିଶେଷଜ୍ଞ ଆକଳନ କରୁଛନ୍ତି ଖୁବ୍ ଶୀଘ୍ର ଲକ୍ଷେ ଟପିପାରେ 22 କ୍ୟାରେଟ୍ ସୁନାର ଦାମ। ଆମେରିକାର ଟାରିଫ ବୃଦ୍ଧି ପରେ ସୁନା ଦାମ ବଢ଼ୁଥିବା ନେଇ ଚର୍ଚ୍ଚା ହେଉଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ।
ତେଣୁ ଅନେକ ସମୟରେ କ'ଣ ହୁଏ, ଯେତେବେଳେ ଆମେ ଇମ୍ପୋର୍ଟ କରୁ ସୁନା, ତେଣୁ ଆମେ ଡଲାରରେ ଇମ୍ପୋର୍ଟ କରିଥାଉ। ତେଣୁ ଯେତେବେଳେ ଆମର ଡଲାରଟା ଆମର ମାନେ ଡଲାରଟା ଗୋଟେ ଡଲାର ପାଇଁ ଆମର ବହୁତ ପଇସା ଦବାକୁ ପଡେ। ତାମାନେ ଯୋଉଟା 1 ଡଲାରର ଭ୍ୟାଲ୍ୟୁ ଥିଲା 85 ଟଙ୍କା, ବର୍ତ୍ତମାନ ସେଟା 87 ଟଙ୍କା ଅଛି।
ତେଣୁ ଯେତେବେଳେ ଆମେ ଇମ୍ପୋର୍ଟ କରିଥାଉ ସୁନା, ଆମେ ବହୁତ ପଇସା ଦେବାକୁ ପଡ଼ିଥାଏ। ଯଦି ଦେବାକୁ ପଡ଼ିଥାଏ, ତାହେଲେ 90% ସୁନା ଯଦି ଆମେ ଅଧିକା ପଇସା ଦେଇଥାଉ, ତେଣୁ ଏଇଟା ଗୋଟେ ମୁଖ୍ୟ କାରଣ ରହୁଛି ଯୋଉଥିପାଇଁ କି 1,03,000ରେ ଛୁଇଁଛି ସୁନାଟା। ତେଣୁ ଆଉ ସୁନା ରେଟଟା ଆଉ କମିବ ନାହିଁ। ଯଦି କମିବ, ଏଇ 500 ବା 1000 ଟଙ୍କା କମିଯିବ, କିନ୍ତୁ ଏଇ ରେଟଟା ଆମର ରହିବ ଏବଂ ଏଇ ଯୋଉ ଷ୍ଟେବୁଲ ହବାଟା ବା 1,03,000 ଟଙ୍କାରୁ ଆଉ ଅଧିକା ନ ବଢିପାରେ। ଯଦି ଆମର ଆଉ 10-15 ଦିନ ପରେ ଗୋଟେ ଆଜିଟି ସିଚୁଏସନ ରହିବ।
ରେକର୍ଡ ଭାଙ୍ଗୁଛି ସୁନା ଦର, ଆକାଶ ଛୁଆଁ ଏବେ ସୁନା ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ 1,03,040 ଟଙ୍କା ରହିଛି। କ୍ରମାଗତ ଭାବରେ ସୁନା ଦାମ ବଢ଼ିବାରେ ଲାଗିଛି। ଆଉ ଖୁବ୍ ଶୀଘ୍ର 22 କ୍ୟାରେଟ୍ ସୁନାର ଦାମ ଲକ୍ଷେ ଟପିଯିବାର ମଧ୍ୟ ଅନୁମାନ କରାଯାଉଛି। ଆମେରିକାର ଟାରିଫ ବୃଦ୍ଧି ପରେ ସୁନା ଦର ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ। ତେବେ କାହିଁକି ବଢୁଛି ସୁନା ଦର, ତାପରେ ମଧ୍ୟ ଆସନ୍ତୁ ଟିକେ ନଜର ପକାଇ ନେବା। ଆମେରିକା ଲଗାତାର ଭାବରେ ଭାରତ ଉପରେ 50% ଯେଉଁ ଟାରିଫ ବୃଦ୍ଧି କରିଛି, ସେ ଟାରିଫ ବୃଦ୍ଧି କରିବାର ପ୍ରଭାବ ସୁନା ଦର ଉପରେ ମଧ୍ୟ ପ୍ରତିଫଳିତ ହେଉଛି। ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ମଧ୍ୟ ଏଇଭଳି ସୁନା ରେଟ୍ ବୃଦ୍ଧି ପାଇଥାଏ। ସୁନା ସହିତ ଯେତେ କାରବାର, ସୁନା ସମ୍ବନ୍ଧିତ ବଣ୍ଡ ବି ହେଉ, ତାହା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ବିଶ୍ୱ ବଜାରରେ ଅସ୍ଥିରତା ଗୋଟିଏ ବଡ଼ କାରଣ ହେଉଛି ସୁନା ଦର ବୃଦ୍ଧି ପାଇବାର।
ଚିନ୍ତା ଗଲା, ଓଡ଼ିଶାରେ ପ୍ରଥମ କରି ସମୁଦ୍ର ଲୁଣି ପାଣି ହେଲା ମିଠା ପାଣି। ଛତ୍ରପୁର ଆଇଆର୍ଇ ପରିସରରେ ଡିସାଲାଇନେସନ୍ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରୁ ପ୍ରତିଦିନ 45 ଲକ୍ଷ ଲିଟର ଲୁଣି ପାଣି ହେବ ମିଠା ପାଣି। ନିକଟସ୍ଥ ଆର୍ଯ୍ୟପଲ୍ଲୀ ଏବଂ ମିଟିଖାଲ ଗାଁ ଲୋକେ ପାଇବେ ମିଠା ପାଣି। ଇସ୍ରାଏଲ ଢାଞ୍ଚାରେ ଲୁଣି ପାଣିକୁ ମିଠା କରିବାର ପଦକ୍ଷେପ ନେଇଛି ଆଇଆର୍ଇ। କୌଣସି ସମୟରେ ମଧ୍ୟ ବନ୍ଦ ହେବ ନାହିଁ ଏହି ପ୍ଲାଣ୍ଟ। ଆଉ ଆଗକୁ ଏହାର କ୍ଷମତା ବୃଦ୍ଧି କରାଯାଇ ଅଧିକ ଲୋକଙ୍କୁ ଦିଆଯିବ ମିଠା ପାଣି।
ଓଡ଼ିଶାରେ ପ୍ରଥମ ସମୁଦ୍ରର ଲୁଣି ପାଣି ହେଲା ମିଠା ପାଣି। ଆଉ ଏହି ମିଠା ପାଣି ପ୍ରତିଦିନ ଲୋକଙ୍କ ପାଖରେ ମାଗଣାରେ ପହଞ୍ଚିବ। ଏଭଳି ଏକ ପ୍ଲାଣ୍ଟର ଶୁଭାରମ୍ଭ ହୋଇଛି ଛତ୍ରପୁର ନିକଟରେ ଥିବା ଭାରତୀୟ ବିରଳ ମୃତ୍ତିକା ଆଇଆର୍ଇ ପରିସରରେ। ଡିସାଲିନେସନ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ଲାଣ୍ଟ ପ୍ରତିଦିନ 45 ଲକ୍ଷ ଲିଟର ସମୁଦ୍ରର ଲୁଣି ପାଣିକୁ ମିଠା ପାଣିରେ ପରିବର୍ତ୍ତନ କରିବ। ଏହି ମିଠା ପାଣିକୁ ଆର୍ଯ୍ୟପଲ୍ଲୀ ଓ ମିଟିଖାଲ ଗାଁରେ ପାଇପଲାଇନ୍ ଯୋଗେ ଛଡ଼ାଯିବ। ଆଇଆର୍ଇରେ ମଧ୍ୟ ଏହି ପାଣିକୁ ବ୍ୟବହାର କରାଯିବ। ପ୍ଲାଣ୍ଟରେ ମୋଟ 136 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଜ୍ଞାନକୌଶଳରେ ଏହି ପ୍ଲାଣ୍ଟ ପରିଚାଳିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତ ସମୟରେ ସେଠାରେ ଏଭଳି ଲୁଣି ପାଣିକୁ ମିଠା ପାଣି କରିବାର ପଦକ୍ଷେପ ଆପଣାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ପରେ ଏଭଳି ଏକ ପ୍ଲାଣ୍ଟ କରିବାରେ ସଫଳ ହୋଇଛି ଆଇଆର୍ଇ। ଏହି ପ୍ଲାଣ୍ଟ ଖରା ହେଉ ଅଥବା ବର୍ଷା, କୌଣସି ସମୟରେ ମଧ୍ୟ ବନ୍ଦ ହେବ ନାହିଁ ଏବଂ ଆଗାମୀ ଦିନରେ ଏହାର କ୍ଷମତାକୁ ବୃଦ୍ଧି କରାଯାଇ ଅଧିକରୁ ଅଧିକ ଲୋକଙ୍କୁ ପାଣି ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ।
ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ ଆରଓ ଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ଏଇ ଯୋଉ ଟେକ୍ନୋଲୋଜି ଆଜି ସିଏସ୍ଆର୍ ରେ, ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆର୍ଏଲ୍ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା। ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ। ଯୋଉ ଖର୍ଚ୍ଚ ହେଇଛି, 11 ପଇସାରେ ପର ଲିଟର ଲୁଣି ପାଣି ମଧୁର ଜଳରେ ପରିବର୍ତ୍ତିତ ହେବ। ମୁଁ ବି ପିଇଲି ଗିଲାସେ ପାଣି, ମୁଁ ବି ଆଜି ପିଇଛି, ବହୁତ ଭଲ ଲାଗିଲା।
ଆଉ ବର୍ତ୍ତମାନ ଆମେ ଆରାଉଣ୍ଡ 5 MLD, ମାନେ 50 ଲକ୍ଷ ଲିଟର ପର ଡେ ଆମେ ପ୍ରଡ୍ୟୁସ୍ କରୁଛୁ। ଆଉ ଏକୁ ବର୍ତ୍ତମାନ ଆମେ ପ୍ଲାଣ୍ଟର ଇଏରେ ୟୁଜ୍ କରିବୁ, ଆଜ୍ ୱେଲ୍ ଆଜ୍ ଆମେ ଗାଁର ଯେତିକି ରିକ୍ୱାରମେଣ୍ଟ ଅଛି। ଖରାଦିନେ ଯେହେତୁ ଏହା ଏକ ଡ୍ରଟ୍ ପ୍ରୋନ୍ ଏରିଆ, ଏଥିରେ ଆମେ ଦୁଇଟି ଗାଁକୁ ପ୍ରଥମ ପର୍ଯ୍ୟାୟରେ ଆମେ ସପ୍ଲାଏ କରିବୁ, ଯୋଉଠିକି ଆରାଉଣ୍ଡ 3000 ଫ୍ୟାମିଲି ଉପକୃତ ହେବେ।